ଏହି ମହିଳା ଯାହାଙ୍କ ବ୍ୟାଟ୍ରେ ଅଟୋଗ୍ରାଫ ଦେଲେ ମୋଦି? ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଏ ହେଉଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ୱା ଏବଂ ପୂର୍ବତନ ଅଷ୍ଟ୍ରେଲିଆ ମହିଳା ଦଳର ଅଧିନାୟକ ଲିସା ସ୍ତାଲେକର। ତେବେ ଲିସା ସ୍ତାଲେକର ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ପ୍ରଥମ ଖେଳାଳି, ଯିଏ ଆନ୍ତର୍ଜାତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରତିନିଧିତ୍ୱ କରିଛନ୍ତି। ତେବେ ଏହି ଗସ୍ତ ସମୟରେ ବ୍ୟାଟ୍ରେ ସେ ମୋଦିଙ୍କ ଅଟୋଗ୍ରାଫ ଆଣିଛନ୍ତି। ଦୁଇ ପ୍ରଧାନମନ୍ତ୍ରୀ ମିଳିତ ଭାବରେ ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ କ୍ରୀଡ଼ା ସହଯୋଗ ରୋଡମ୍ୟାପ୍ ଆରମ୍ଭ କରିଥିଲେ। ଏହି ପଦକ୍ଷେପରେ ଲକ୍ଷ୍ୟ କ୍ରୀଡ଼ା ତାଲିମ ଏବଂ ଦକ୍ଷତା ନିର୍ମାଣ, କ୍ରୀଡ଼ା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ କ୍ରୀଡ଼ା ଶିଳ୍ପ ଓ ନିବେଶ ଭଳି କ୍ଷେତ୍ରକୁ ସହଯୋଗ ପ୍ରୋତ୍ସାହିତ କରିବା ହେଉଛି ମୂଳ ଲକ୍ଷ୍ୟ। ଆଉ ଏହାରି ଭିତରେ ମୋଦି ଦେଇଛନ୍ତି ବ୍ୟାଟ୍ରେ ଅଟୋଗ୍ରାଫ। ଲିସା ପୁନେରେ ଜନ୍ମ ହୋଇଥିଲେ, କିନ୍ତୁ ନବଜାତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ପରିତ୍ୟକ୍ତ କରାଯାଇଥିଲା। ଆଉ ସେବେଠୁ ଏବେ ପର୍ଯ୍ୟନ୍ତ ସେ ଅଛନ୍ତି ଲାଇମଲାଇଟ୍ରେ। ରିପୋର୍ଟ, ସାକ୍ଷୀ ନ୍ୟୁଜ୍।